ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମର କ୍ଲାସ୍ 8 ଏବେ ସରିଗଲା। ଆମେ କ୍ଲାସ୍ 9କୁ ଆମେ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି। ତୁମର ରେଜଲ୍ଟ କାହାର ବାହାରିଛି, କାହାର ବାହାରିନି। ଅଳ୍ପ ଦିନ ଭିତରେ ରେଜଲ୍ଟ ବାହାରିବ ଏବଂ କ୍ଲାସ୍ 9 ତୁମର ହେଇଯିବ। ପିଲାମାନେ, ଯେଉଁମାନେ କ୍ଲାସ୍ 9କୁ ଯାଉଛ, ସେମାନେ ଆଲଜେବ୍ରାରେ ପ୍ରଥମ ବିଷୟ ତାଙ୍କର ଅଛି ସେଟ୍। ସେଟ୍ ଉପରେ ଯେଉଁ ସେଟ୍ କି ତମେ କ୍ଲାସ୍ 8ରେ କିଛି ସମ୍ୟକ ଧାରଣା ପାଇଛ ସେଟ୍ ଉପରେ, କିନ୍ତୁ ଏଠି ଏଇ ସେଟ୍ ବିଷୟରେ ଆଉ ଟିକେ ବିସ୍ତୃତ ଆଲୋଚନା ଆମେ କରିବା, ଆଉ ଟିକେ ବିସ୍ତୃତ ଭାବରେ ପଢ଼ିବା। ତେଣୁ ଟିକେ ଭଲ ଭାବରେ ଧ୍ୟାନ ଦିଅ। କ୍ଲାସ୍ 8ର ଯେଉଁ ପାଠ ପଢ଼ିଥିଲ, ତାକୁ ଆଉ ଥରେ ଟିକେ ପଢ଼ିବାକୁ ଚେଷ୍ଟା କର। ସେଥିରେ ତୁମର ଫଣ୍ଡା କ୍ଲିଅର୍ ହେଇଗଲେ କ୍ଲାସ୍ 9ର କୋର୍ସ ଗୁଡ଼ାକୁ ବା ଯାହା ସେଟ୍ରେ ଯାହା ଅଛି ତୁମକୁ ସହଜ ଲାଗିବ, ତୁମେ ଆରାମରେ ସେଗୁଡ଼ିକ କରିପାରିବ। ପ୍ରଥମ କଥା ହେଉଛି, ଆମେ ଏଠି ସେଟ୍ ଯେଉଁ ପଢ଼ୁଛନ୍ତି, ସରି, ତୁମେ କ୍ଲାସ୍ 8ରେ ପଢ଼ିଥିଲ ଯେ ସେଟ୍କୁ ଆମେ କେମିତି ଲେଖିବା। ଯେତେବେଳେ ଗୋଟେ ସେଟ୍କୁ ଆମେ ଲେଖୁଛନ୍ତି, ସେତେବେଳେ ଆମେ କ୍ୟାପିଟାଲ ଅକ୍ଷର ଲେଖିବା। ଗୋଟେ ସେଟ୍ କହିଲା ମାନେ ଆମେ ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ସି ଗୋଟେ ସେଟ୍, ସେଇଭଳି ଆମେ କହିପାରିବା capital X, capital Y, capital Z କିମ୍ବା ଏସ୍। ଏଇଭଳି ଆମେ ଯାହା ଲେଟର୍ ବ୍ୟବହାର କରନ୍ତି ସେଟ୍ ପାଇଁ, ଏଇଭଳି କ୍ୟାପିଟାଲ ଲେଟର୍ ଆମେ ସେଟ୍ ଲେଖିଲା ବେଳେ ବ୍ୟବହାର କରିବା। ଏବଂ ତା'ର ଯେଉଁ ଉପାଦାନ ରହୁଛି, ମନେକର ଗୋଟେ ଏକ୍ସ ଗୋଟେ ଉପାଦାନ, ଏକ୍ସ ଏର ଗୋଟେ ଉପାଦାନ ଆମେ କହିବା, ତ ଆମେ କହିପାରିବା ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସଟା ଏର ଏକ ଉପାଦାନ। ମନେ ରଖିବ ପିଲାମାନେ, ଏକ୍ସ ବିଲଙ୍ଗସ୍ ଟୁ ଏ, ଏକ ଇଂଲିଶରେ କହିବା ଏକ୍ସ ବିଲଙ୍ଗସ୍ ଟୁ ଏ, ଆର ଅର୍ଥ ହେଉଛି ଏକ୍ସଟା ଏର ଏକ ଉପାଦାନ। ଯଦି ଏକ୍ସଟା ଏର ଉପାଦାନ ହେଇନଥିବ, ଏକ୍ସଟା ଯଦି ଏର ଗୋଟେ ଉପାଦାନ ହେଇନଥିବ, ତାହେଲେ ଆମେ ଲେଖିବା X does not belongs to A। ଦେଖ, ଯଦି ଏକ୍ସ ଏର ଏକ ଉପାଦାନ ହେଇଥିବ, ଏକ୍ସ ଏର ଏକ ଉପାଦାନ ହୋଇଥିଲେ, ଉପାଦାନ ହେଲେ ଆମେ ଲେଖିପାରିବା ଏମିତି ଏକ୍ସ ବିଲଙ୍ଗସ୍ ଟୁ ଏ। ଯଦି ଏକ୍ସଟା ଏର ଏକ ଉପାଦାନ ନହେଲେ ଆମେ ଲେଖିବା X does not belongs to A ବା ଏକ୍ସଟା ଏର ଏକ ଉପାଦାନ ନୁହେଁ। ତେଣୁ ମନେ ରଖିବା ପିଲାମାନେ, ଯେତେବେଳେ ଆମେ ଏଇଟାକୁ କ୍ଲାସ୍ 8ରେ ତୁମେ ଅଲରେଡ଼ି ପଢ଼ିଛ, ତ X belongs to A means X is an element of A, ଏକ୍ସଟା ଏର ଗୋଟେ ଉପାଦାନ। X does not belongs to A means X is not an element of A। ଏଇ କଥା ତୁମେ ପଢ଼ିଛ ବା ଏକ୍ସଟା ଏର ଏକ ଉପାଦାନ ନୁହେଁ, ଏ ବିଷୟରେ ତୁମେ ପଢ଼ିଛ। ନେକ୍ସଟ ଆସିବା ପିଲାମାନେ, ଏଠି କେତେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆମେ ଆଲୋଚନା କରିବା। ଏଇ ସେଟ୍କୁ ଆମେ ଲେଖିବା କେମିତି? ଯେଉଁ ସେଟ୍ ଲେଖିବା ପାଇଁ ତୁମେ କ୍ଲାସ୍ 8ରେ ପଢ଼ିଥିଲ, ଦୁଇଟି ପ୍ରଣାଳୀ ଅଛି। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତ ତାଲିକା ପଦ୍ଧତିକୁ ଆମେ କହିବା ଟାବୁଲାର ଫର୍ମ ବା ରୋଷ୍ଟର ଫର୍ମ ବା ରୋଷ୍ଟର ମେଥଡ଼ ବା ଟାବୁଲାର ମେଥଡ଼। ଏବଂ ଆଉ ଟାବୁଲାର ମେଥଡ଼ କ'ଣ? ମନେକର ଗୋଟେ ସେଟ୍ ଏ ଅଛି, ମନେକର ଗୋଟେ ସେଟ୍ ଏ ଅଛି। ସେଟ୍ ଏକୁ ଆମେ ଲେଖିପାରିବା ମନେକର 1, 2, 3, 4, 5। ତ ଇଏ ଆକୁ ଆମେ କହିବା ଟାବୁଲାର ଫର୍ମରେ ଅଛି ବା ତାଲିକା ପଦ୍ଧତିରେ ଅଛି। ଯେମିତି ତୁମର ମା ସଉଦା ଦେବା, ସଉଦା କିଣିବା ପାଇଁ ତୁମ ମାର୍କେଟକୁ ପଠାନ୍ତି, ଗୋଟେ ତାଲିକା ତୁମକୁ ଦିଅନ୍ତି ଯେ ଆଳୁ, ପିଆଜ, ରସୁଣ, ଅଦା, ଯାହା ଯାହା ଆଣିବା ପାଇଁ ଗୋଟେ ଲିଷ୍ଟ କରିକି ଦିଅନ୍ତି, ଗୋଟେ ତାଲିକା କରିକି ଦିଅନ୍ତି। ସେ ସବୁ ଗୋଟେ ଗୋଟେ ପରେ ଗୋଟେ ତୁମ କ୍ରମ ଅନୁସାରେ ଥାଏ, ତୁମେ ସେଇଟାକୁ ଦେଖିକି ମାର୍କେଟରୁ କିଣ। ଠିକ୍ ସେଇଭଳି ଏଠି ଗୋଟେ ତାଲିକା ପଦ୍ଧତି କହିଛି। ଏଠି ତାଲିକା ପଦ୍ଧତିରେ ଆମେ ଯେଉଁ ଉପାଦାନ ଗୁଡ଼ିକୁ ଆମେ ଲେଖିବା କେମିତି ନା, ଏରେ ଥିବା ଉପାଦାନ ଗୁଡ଼ିକୁ ଲେଖିବା, ମଝିରେ ଗୋଟେ ଗୋଟେ କମା ଦେଇଦେବା। ସୋ ତା ଦ୍ୱାରା ଆମେ ଜାଣିବା ଯେ ଏଇ ଉପାଦାନ ଗୁଡ଼ିକ ଅଛନ୍ତି ଆମର ଗୋଟେ ସେଟ୍ ଏରେ। ସେଠି ଦେଖ କେତେ, ଏ 1 କମା ଅଛି, 2 comma 3 comma 4 comma 5। ଏଇଭଳି ଲେଖିଲା ଅର୍ଥ ହେଉଛି 1 ଗୋଟେ ଉପାଦାନ, 2 ଗୋଟେ ଉପାଦାନ, 3 ଗୋଟେ ଉପାଦାନ, 4 ଗୋଟେ ଉପାଦାନ, 5 ଗୋଟେ ଉପାଦାନ। ଆକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଏଠି ଆମେ କହିପାରିବା ଯେ 1 ବିଲଙ୍ଗସ୍ ଟୁ ଏ, ଏଟା କହିପାରିବା। କିନ୍ତୁ ଏଠି କହିପାରିବା 6 does not belongs to A। ଦେଖ, 6ଟା ଏର ଗୋଟେ ଉପାଦାନ ନୁହଁ, ତେଣୁ ଏମିତି ଆମେ ଲେଖିପାରିବା। କିନ୍ତୁ 1ଟା ଏର ଗୋଟେ ଉପାଦାନ, ତାକୁ ଆମେ ଏମିତି ଲେଖିପାରିବା। ତ ମନେ ରଖିବ, ଇଏ ହେଉଛି ତାଲିକା ପଦ୍ଧତି। ତେଣୁ ଆମେ ଆଉ ଗୋଟେ ପଦ୍ଧତି, ଆଉ ଗୋଟେ ସଂଖ୍ୟା ଲେଖିବା ଏନ୍। ଏନ୍ is equal କେତେ ନା 1, 2, 3, 4 ଇତ୍ୟାଦି। ଇଏ ହେଉଛି ଏନ୍। ଇଏ ହେଉଛି ଏ ଏନ୍ରେ କେତେ କେଉଁ ସଂଖ୍ୟା ଅଛି ନା ଗଣନ ସଂଖ୍ୟା ଗୁଡ଼ିକ ଅଛି। ସେଥିପାଇଁ ଆମେ ସେଟ୍ ଅଫ୍ ଗଣନ ସଂଖ୍ୟା, ଯେଉଁ ଗଣନ ସଂଖ୍ୟାର ସେଟ୍କୁ ଆମେ ଏନ୍ ଚିହ୍ନ ବ୍ୟବହାର କରନ୍ତି। ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବର୍ସ ଇଂଲିଶରେ କୁହନ୍ତି। ତେଣୁ ଏ ନ୍ୟାଚୁରାଲ୍ ନମ୍ବର୍ସ ମିନ୍ସ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତେଣୁ ଆକୁ ଆମେ ଏନ୍ ଚିହ୍ନ ବ୍ୟବହାର କରାଯାଏ। ତେଣୁ n is equal to 1, 2, 3, 4 up to ଏମିତି ଅସଂଖ୍ୟ ଉପାଦାନ ଅଛି ଏଥିରେ। ଏଥିରେ ପାଞ୍ଚଟି ଉପାଦାନ ଅଛି, ଏଥିରେ ଅସଂଖ୍ୟ ଉପାଦାନ ଅଛି। ତୁମେ ଏଟାକୁ ମାର୍କ କରୁଥିବ। ଇଏ ହେଉଛି ତୁମର ତାଲିକା ପଦ୍ଧତି, ଯେଉଁଟା କ୍ଲାସ୍ 8ରେ ତୁମେ କରିଥିଲ। ଇଏ ତାଲିକା ପଦ୍ଧତି ବା ଟାବୁଲାର ମେଥଡ଼ ବା ତାକୁ କହିବା ରୋଷ୍ଟର ମେଥଡ଼। କ୍ଲିଅର ପିଲାମାନେ? ବର୍ତ୍ତମାନ ଆମେ ନେକ୍ସଟ ମେଥଡ଼କୁ ଆସିବା, ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଆମେ ଏଇ ଯେଉଁ ଏ ସେଟ୍ ଅଛି, ଏଇ ଏ ସେଟ୍କୁ ଦେଖ, ମୁଁ ସୂତ୍ର ପଦ୍ଧତିରେ, ଇଏ ହେଉଛି ତାଲିକା ପଦ୍ଧତି, ତାଲିକା ପଦ୍ଧତି ବା ତାଲିକା ପଦ୍ଧତି, ହଁ କହିବା ତାଲିକା ପ୍ରଣାଳୀ, ତାଲିକା ପ୍ରଣାଳୀ। ଇଏ ତାଲିକା ପ୍ରଣାଳୀରେ ଆମେ ଏ କଥା ଲେଖିଲେ। ତ ଏଇ ଦୁଇଟାକୁ ମୁଁ ବୁଝିପାରେ ସୂତ୍ର ପଦ୍ଧତିରେ କେମିତି ଲେଖିବି ଦେଖ। ସୂତ୍ର ପ୍ରଣାଳୀ, ସୂତ୍ର ପ୍ରଣାଳୀ ଆମେ କେମିତି ଲେଖିବା ଟିକେ ମାର୍କ କର ପିଲାମାନେ। ତ ସୂତ୍ର ପ୍ରଣାଳୀ ଆମେ ଏଇ ଏ ସେଟ୍କୁ କହିବା କେତେ ନା set of all x such that x belongs to X, x ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା ଓ ଏକ୍ସଟା କ'ଣ ନା ଏକ୍ସଟା greater than equal to 1 O less than equal to 5। ଦେଖ, ଆକୁ ଆମେ ଯେଉଁ ଫର୍ମରେ ଲେଖିଲେ ଏକ୍ସ, ଆର ଅର୍ଥ କ'ଣ? X belongs to X such that x ଏକ ଗଣନ ସଂଖ୍ୟା ଓ ଏକ୍ସଟା greater than equal to 1, less than equal to 5। ତାର ଆର ଅର୍ଥ ହେଉଛି ଏକ୍ସ ଏ ଏଇଭଳି ଏକ୍ସ ମାନଙ୍କୁ ନେଇ ଗଠିତ, ଏଇଭଳି ଉପାଦାନ ଏକ୍ସ ମାନଙ୍କୁ ନେଇ ଗଠିତ, ଯେଉଁ ଉପାଦାନ ବା ଯେଉଁ ଏକ୍ସଟି ଏକ ଗଣନ ସଂଖ୍ୟା ହେଇଥିବ, ଏକ୍ସଟା ଗୋଟେ ଗଣନ ସଂଖ୍ୟା ହେଇଥିବ ଏବଂ ଏକ୍ସଟା କ'ଣ ହେଇଥିବ ନା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ହେଇଥିବ, less than equal to 5 ହେଇଥିବ, ବା ଏକ୍ସର ମୂଲ୍ୟଟା 1 ଠାରୁ ବଡ଼ ହେବ କିମ୍ବା ସମାନ ହେବ ଏବଂ 5 ଠାରୁ ସାନ ହେବ କିମ୍ବା ସମାନ ହେବ। ତା ଅର୍ଥାତ୍ ଏକ୍ସର ମୂଲ୍ୟ କ'ଣ ହେବ ନା 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, ଯେଉଁଟାକି ଆମେ ଏ ସେଟ୍ରେ ଅଲରେଡ଼ି ଲେଖିଛନ୍ତି। ଏଇ ସେଟ୍ ଯାହା ଅଛି ସେଇ ସେଟ୍ଟାକୁ ଆମେ ଏଠି ସୂତ୍ର ପଦ୍ଧତିରେ ଲେଖିଛନ୍ତି। ଏଠି ସେଇଟା ତାଲିକା ପଦ୍ଧତିରେ ଅଛି, ଏଠି ସୂତ୍ର ପଦ୍ଧତିରେ ଅଛି। ବର୍ତ୍ତମାନ କହିବା ଏନ୍ ସେଟ୍ଟାକୁ ସେଇଭଳି କେମିତି ଲେଖିବା ଦେଖ। The set of all x such that x ଏକ ଗଣନ ସଂଖ୍ୟା, ଏକ୍ସ ଏକ ଗଣନ ସଂଖ୍ୟା, ବାସ୍ ଏତିକି ରହିଲା, ଏଠି ଆଉ ରେଷ୍ଟ୍ରିକ୍ସନ୍ ନାହିଁ। ଏକ୍ସ ଏକ ଗଣନ ସଂଖ୍ୟା। ତେଣୁ ଏନ୍ଟାରେ କିଏ ରହିଲା? ଏକ୍ସ, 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 ଏଇଭଳି ଏକ୍ସ ମାନଙ୍କୁ ନେଇ ଗଠିତ ଏନ୍ ସେଟ୍ଟି, ଏନ୍ ସେଟ୍ଟି ଏଇଭଳି ଏକ୍ସ ମାନଙ୍କୁ ନେଇ ଗଠିତ, ଯେଉଁ ଏକ୍ସଟା କ'ଣ ହେଇଥିବ? ଏକ ଗଣନ ସଂଖ୍ୟା ହେଇଥିବ। ଅର୍ଥାତ୍ ଯେତେ ଗୁଡ଼ିଏ ଗଣନ ସଂଖ୍ୟା ଅଛି, ସେ ଗଣନ ସଂଖ୍ୟା ଗୁଡ଼ିକ ଏନ୍ ସେଟ୍ ରହିଲା, ଯେଉଁଟାକି ଅଲରେଡ଼ି ତାଲିକା ପଦ୍ଧତିରେ ଆମେ ପୂର୍ବରୁ ଲେଖିସାରିଛନ୍ତି। ତେଣୁ ଇଏ ହେଉଛି ତୁମର ସୂତ୍ର ପ୍ରଣାଳୀ, ଇଏ ହେଉଛି ତୁମର ତାଲିକା ପ୍ରଣାଳୀ, ଯେଉଁଟାକି ଆମେ କହିବା ଟାବୁଲାର ଫର୍ମ ବା ସେଟ୍ ରୋଷ୍ଟର ଫର୍ମ। ଇଏଟାକୁ କହିବା ଆମେ ସୂତ୍ର ପଦ୍ଧତି ବା set builder method, set builder method ବା ସୂତ୍ର ପଦ୍ଧତି ବୋଲି କହିବା। ତ ଇଏ ହେଲା ଆମେ ସେଟ୍କୁ କେମିତି ଲେଖିବା, କେଉଁ ପ୍ରଣାଳୀରେ ଆମେ ସେଟ୍କୁ ଲେଖିବା, ସେ ବିଷୟରେ ଆମେ କହିଲେ। ନେକ୍ସଟ ଆମେ ଆସିବା, ତାପରେ ଆସିବା ଆମେ ସସୀମ ସେଟ୍ ଆଉ ଅସୀମ ସେଟ୍ ବିଷୟରେ। ସସୀମ ସେଟ୍ କାହାକୁ କହିବା? ଦେଖ ପିଲାମାନେ, ସସୀମ ସେଟ୍କୁ ଇଂଲିଶରେ କହିବା ଫାଇନାଇଟ୍ ସେଟ୍ ଆଉ ଅସୀମ ସେଟ୍କୁ ଇଂଲିଶରେ କହିବା ଇନଫାଇନାଇଟ୍ ସେଟ୍। ସସୀମ ସେଟ୍ କାହାକୁ କହିବା? ଯେଉଁ ସେଟ୍ରେ ସସୀମ ସଂଖ୍ୟକ ଉପାଦାନ ଥିବ, ଯେଉଁ ସେଟ୍ରେ ସସୀମ ସଂଖ୍ୟକ ଉପାଦାନ ଥିବ, ସେଇ ସେଟ୍କୁ ସସୀମ ସେଟ୍ କହିବା। ତ ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ତ ସସୀମ ସେଟ୍ରେ, ଯେଉଁ ସେଟ୍ରେ ସସୀମ ସଂଖ୍ୟକ ଉପାଦାନ ଥିବ, ତାକୁ କହିବା ସସୀମ ସେଟ୍। ସସୀମ ସଂଖ୍ୟକ କ'ଣ ନା ଯେଉଁଟାକୁ ଆମେ ଗଣିଲେ ସରିଯାଉଥିବ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ, ଏ ସେଟ୍ ହେଲା 1 2 3 4 5। ଏଠି ମାର୍କ କର, ଏ ସେଟ୍ ହେଲା 1 2 3 4 5। ଏଠି ଯଦି ଆମେ ପୃଥକ ଭାବରେ ଗଣିବା ଏ ସେଟ୍ର ପ୍ରତ୍ୟେକ ଉପାଦାନକୁ, ଦେଖ ଇଏ କେତେଟା ଉପାଦାନ ଅଛି? 1, 2, 3, 4, 5, ପାଞ୍ଚଟି ଉପାଦାନ ଅଛି। ତାହେଲେ ଉପାଦାନ ସଂଖ୍ୟାକୁ ଆମେ ଗଣି ପାରୁଥିବା, କେତୋଟି ଉପାଦାନ ଅଛି ତାକୁ ଯଦି ଆମେ ଗଣି ପାରୁଥିବା ଏବଂ ଗଣିବା ଦ୍ୱାରା ତା ଯଦି ସରିଯାଉଥିବ, ତାକୁ ଆମେ କହିବା ସସୀମ ସେଟ୍।
ଆଉ ଯେଉଁ ସେଟ୍କୁ ଆମେ ଉପାଦାନ ଗୁଡ଼ିକୁ ଗଣିଲେ ସରୁନଥିବ, ସିଏ ହେଉଛି ଅସୀମ ସେଟ୍। ବା ଯେଉଁ ସସୀମ ସେଟ୍ କ'ଣ କହିବା? A set which has infinite number of finite number of elements is known as finite set ବା ସସୀମ ସେଟ୍କୁ ଆମେ ଇଂଲିଶରେ କହିବା finite set. A set which has finite number of elements is known as finite set ବା ସସୀମ ସେଟ୍ କହିବା। ଯେଉଁ ସେଟ୍ରେ ଉପାଦାନ ଗୁଡ଼ିକୁ ଆମେ କାଉଣ୍ଟ କରିପାରିବା, ଗଣିପାରିବା, ସେ ଗଣିଲେ ସରିଯାଉଥିବ, ତାହେଲେ ତାକୁ ଆମେ କହିବା ସସୀମ ସେଟ୍। ଆଉ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ ବା ଗଣିଲେ ସରୁନଥିବ, ତାକୁ କହିବା ଆମେ ଇନଫାଇନାଇଟ୍ ସେଟ୍, ତେଣୁ ବା ଅସୀମ ସେଟ୍। ଅସୀମ ସେଟ୍ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ, n is equal to 1, 2, 3, ଏଇଭଳି ଗଣନ ସଂଖ୍ୟାମାନଙ୍କୁ ନେଇ ଗଠିତ ଯେଉଁ ସେଟ୍, ଏଠି ଦେଖ, ଆମେ କାଉଣ୍ଟ କଲେ ଗଣି ପାରୁନାହାନ୍ତି, କାହିଁକିନା ଶେଷ ଗଣନ ସଂଖ୍ୟା କିଏ ଆମକୁ ଜଣା ନାହିଁ। ଆମେ ଏଇଭଳି ଯଦି ମଲା ପର୍ଯ୍ୟନ୍ତ ମୁଁ ଗଣି ଗଣି ଯାଏ, ତାହେଲେ ଏ ସଂଖ୍ୟା ମଧ୍ୟ ମୁଁ ଗଣିକି ସାରିପାରିବି ନାହିଁ। ତେଣୁ ଆକୁ ଆମେ କହିବା ଅସୀମ ସେଟ୍, ଯେଉଁଟାରେ ଅସୀମ ସଂଖ୍ୟକ ଉପାଦାନ ଅଛି ବା ଯେତିକି ଉପାଦାନ ଅଛି ତାକୁ ଆମେ ଗଣିକି ସାରିପାରିବା ନାହିଁ, ତାକୁ ଆମେ କହିବା ଅସୀମ ସେଟ୍, ଯେଉଁଟାକି ଇଂଲିଶରେ କହିବା infinite number of elements are there in infinite set, ଯେଉଁଟାକି ଫାଇନାଇଟ୍ ସେଟ୍ରେ ଅଛି, finite number of elements are there in finite set. ତ ୟାକୁ ଟିକେ ଭଲ ଭାବରେ ମନେ ରଖିବ ପିଲାମାନେ। ଇଏ ଆମେ ଜାଣିଲେ ଫାଇନାଇଟ୍ ସେଟ୍ ଆଉ ଇନଫାଇନାଇଟ୍ ସେଟ୍ ବିଷୟରେ। ତାହେଲେ ସସୀମ ସେଟ୍ ଆଉ ଅସୀମ ସେଟ୍ ବିଷୟରେ, ଯେଉଁଟାକି ତୁମେ କ୍ଲାସ୍ 8ରେ ଅବଶ୍ୟ କିଛିଟା ପଢ଼ିଥିଲ। ବର୍ତ୍ତମାନ ଆମେ ନେକ୍ସଟକୁ ଆସିବା। ହଁ ପିଲାମାନେ, ଏଇଠି ଗୋଟେ ମନେ ରଖିବ, ଏ ସେଟ୍ର ଏଠି ଦେଖ, ଏ ସେଟ୍ର ଉପାଦାନ ସଂଖ୍ୟା, ଏଇ ସେଟ୍ର ଉପାଦାନ ସଂଖ୍ୟା, ଆକୁ କହିବା cardinal number of A। Cardinal number of A means order of A ବା ତାକୁ କହିବା number of elements belongs to A ବା ଏର ଉପାଦାନ ସଂଖ୍ୟା। ମନେ ରଖିବ ପିଲାମାନେ, ଆକୁ କହିବା କାର୍ଡ଼ିନାଲ ନମ୍ବର ଅଫ୍ ଏ ବା ଏର ଉପାଦାନ ସଂଖ୍ୟା ବୋଲି କହିବା ବା ଅର୍ଡ଼ର ଅଫ୍ ଏ। କେଉଁ କେଉଁ ବହି ଅର୍ଡ଼ର ଅଫ୍ ଏ ବୋଲି ୟୁଜ୍ କରୁଛନ୍ତି ବା ତାକୁ ଏମିତି କହୁଛନ୍ତି, ଏନ୍ ଏ ବୋଲି କହୁଛନ୍ତି। ତାହେଲେ ଏନ୍ ଏ ଅର୍ଥ ଏଠି ହେଲା 5, ପାଞ୍ଚଟି ଉପାଦାନ ଅଛି ମାର୍କର। ତେଣୁ ଏର ଉପାଦାନ ସଂଖ୍ୟା ହେଲା 5। ତାକୁ ଏମିତି କେଉଁଠି କେଉଁ କେଉଁ ବହି ଏମିତି ଲେଖୁଛି, କେଉଁ କେଉଁ ବହି ଏମିତି ଲେଖୁଛି, କେଉଁ କେଉଁ ବହି ଏମିତି ବି ଅର୍ଡ଼ର ଅଫ୍ ଏ ଲେଖୁଛି, ଇଏ ହେଲା 5। କେଉଁଠି ଏମିତି ବି ୟୁଜ୍ ହେଉଛି ଲାଙ୍ଗୁଏଜ୍। ତ ମନେ ରଖିବ ପିଲାମାନେ, ଇଏ ହେଉଛି cardinal number of phi, cardinal number of A। Cardinal number of A means ଏରେ ଥିବା ଉପାଦାନ ସଂଖ୍ୟା। ସିମ୍ପଲ୍, ସରି, ଓଡ଼ିଆ ଲାଙ୍ଗୁଏଜରେ ଆମେ ଯଦି କହିବା, ଇଏ ହେଉଛି ଏରେ ଥିବା ଉପାଦାନ ସଂଖ୍ୟା। ତାହେଲେ ଯେତୋଟି ଉପାଦାନ ଅଛି ଆମେ ତାକୁ ଲେଖିଦେବା ସେତିକି, ସେ ହେଉଛି ତାର କାର୍ଡ଼ିନାଲ ନମ୍ବର ବା ଉପାଦାନ ସଂଖ୍ୟା ବୋଲି ଆମେ କହିବା। ତ ଇଏ ହେଲା ଆମର ଉପାଦାନ ସଂଖ୍ୟା ବିଷୟରେ। ଦେନ୍ ଆସିବା ଆମେ ଶୂନ୍ୟ ସେଟ୍କୁ। ଶୂନ୍ୟ ସେଟ୍ କ'ଣ? ତ ଶୂନ୍ୟ ସେଟ୍ କ'ଣ? ତାକୁ ଇଂଲିଶରେ କହିବା ନଲ୍ ସେଟ୍ ବା ଭଏଡ଼ ସେଟ୍ ବା ଏମ୍ପଟି ସେଟ୍ ବୋଲି କହିବା, ଏମ୍ପଟି ସେଟ୍ ବୋଲି କହିବା। ମନେ ରଖିବ ପିଲାମାନେ, ଏମ୍ପଟି ସେଟ୍ କାହାକୁ କହିବା? A set which has no element. A set which has no element is known as empty set. ବା ଗୋଟିଏ ସେଟ୍ ଯଦି ଉପାଦାନ ବିହୀନ ହୋଇଥିବ, ଗୋଟିଏ ସେଟ୍ରେ ଯଦି ଉପାଦାନ ନଥିବ, ତାହେଲେ ଆମେ ତାକୁ କହିବା ଏମ୍ପଟି ସେଟ୍ ବା ନଲ୍ ସେଟ୍ ବା ଭଏଡ଼ ସେଟ୍ ବା ତାକୁ ଶୂନ୍ୟ ସେଟ୍ ବୋଲି କହିବା। ତ ମନେ ରଖ ପିଲାମାନେ, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍କୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ଶୂନ୍ୟ ସେଟ୍କୁ ତାର ଚିହ୍ନ ବ୍ୟବହାର କରାଯାଏ ଫାଇ। ମନେ ରଖ ପିଲାମାନେ, ତ ଶୂନ୍ୟ ସେଟ୍କୁ ଏଇ ଚିହ୍ନ ବ୍ୟବହାର କରାଯାଏ, ଫାଇ ଚିହ୍ନ ବ୍ୟବହାର କରାଯାଏ ଶୂନ୍ୟ ସେଟ୍ ପାଇଁ ବା ଏମ୍ପଟି ସେଟ୍ ପାଇଁ କହିବା ଫାଇ ଚିହ୍ନ ବ୍ୟବହାର କରାଯାଏ। ଶୂନ୍ୟ ସେଟ୍କୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ତାଲିକା ପଦ୍ଧତି ବା ତାଲିକା ପ୍ରଣାଳୀରେ ଲେଖିବା, ତାଲିକା ପ୍ରଣାଳୀରେ ଲେଖିଲେ କ'ଣ ହେବ? ପ୍ରଣାଳୀରେ କେମିତି ଲେଖିବା ନା, ଇଏ ଦେଖ, ଇଏ ଗୋଟେ କୁଟିଳ ବନ୍ଧନୀ ଦେବା, ତା ଭିତରେ କିଛି ଉପାଦାନ ନଥିବ। ଏ କୁଟିଳ ବନ୍ଧନୀ ଏମିତି ଦେବାର ଅର୍ଥ ହେଉଛି ଇଏ ହେଉଛି ଗୋଟେ ସେଟ୍, ଏ ସେଟ୍ରେ କିଛି ଉପାଦାନ ନାହିଁ, ତେଣୁ ଆକୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ତେଣୁ ଆମେ କେଉଁଠି କେଉଁଠି ଯଦି ସୂତ୍ର ପଦ୍ଧତିରେ ଲେଖିବା, ସୂତ୍ର ପଦ୍ଧତି, ସୂତ୍ର ପ୍ରଣାଳୀ, ତ ବିଭିନ୍ନ କଥା ଲେଖିବ। ସୂତ୍ର ପ୍ରଣାଳୀ ଲେଖିବା the set of all x such that, ଆକୁ ଆମେ ଫାଇ ଲେଖିପାରିବା, phi is equal to set of all x such that x is not equal to x, ଏକ୍ସଟା ତା ନିଜ ସହିତ ସମାନ। ତାହେଲେ ଆମେ କହିବା ଫାଇ ଏଇଭଳି ଏକ୍ସ ମାନଙ୍କୁ ନେଇ ଗଠିତ ଯେଉଁ ଏକ୍ସଟା ତା ନିଜ ସହିତ ସମାନ ନୁହେଁ। ତାହେଲେ ଇଏ ଏଭଳି ଏକ୍ସ କିଛି ନାହିଁ ଯେଉଁଟାକି ତା ନିଜ ସହିତ ସମାନ ନୁହେଁ, ଏଭଳି କିଛି ଉପାଦାନ ନାହିଁ। ତେଣୁ ଆକୁ ଆମେ ଉପାଦାନ ବିହୀନ ସେଟ୍ ବୋଲି କହିପାରିବା ବା ତାକୁ ଆମେ କହିବା ଏଇଟା ଗୋଟେ ଶୂନ୍ୟ ସେଟ୍ ବା ଯେଉଁ ସେଟ୍ର ଉପାଦାନ ନାହିଁ। ସେଇଭଳି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା। ଆଉ ଗୋଟେ example, the set of all x such that x is a boy student in a girls high school. ଦେଖ, ଆମେ କହିପାରିବା x is a boy student, the set of all x, it is the set of all x such that x is a boy student in a girls high school. ଗୋଟେ ଗାର୍ଲସ ହାଇ ସ୍କୁଲରେ ବୟ ଷ୍ଟୁଡେଣ୍ଟ ନଥାନ୍ତି, ତ ଏଭଳି କିଛି ବୟ ଷ୍ଟୁଡେଣ୍ଟ ଆମେ ପାଇବାନି ଯେଉଁଟା ଗାର୍ଲସ ହାଇ ସ୍କୁଲରେ ଗୋଟେ ଛାତ୍ର ହେଇଥିବ। ତେଣୁ ସେଭଳି ପିଲା ପାଇବା ନାହିଁ, ଅର୍ଥାତ୍ କିଛି ଉପାଦାନ ରହିବ ନାହିଁ, ଅର୍ଥାତ୍ ଏହା ଏକ ଶୂନ୍ୟ ସେଟ୍ ହେବ। ତ ଏଇ କେସ୍ରେ ଆମେ ଯଦି ଫାଇକୁ ଶୂନ୍ୟ ସେଟ୍ କହିବା, ତାହେଲେ ଫାଇର କାର୍ଡ଼ିନାଲ ନମ୍ବର କେତେ ନା ଜିରୋ। ମନେ ରଖ ପିଲାମାନେ, ଫାଇର କାର୍ଡ଼ିନାଲ ନମ୍ବର କେତେ ନା number of elements belongs to phi. ଫାଇରେ କେତୋଟି ଉପାଦାନ ଅଛି? ତାହେଲେ ଆମେ ତ କହିଲେ ଫାଇରେ କୌଣସି ଉପାଦାନ ନାହିଁ, ଅର୍ଥାତ୍ ଉପାଦାନ ସଂଖ୍ୟା ତା'ର ଜିରୋ। ତେଣୁ ଫାଇର କାର୍ଡ଼ିନାଲିଟି ଅର୍ଥାତ୍ number of element belongs to phi is zero ବା ଫାଇର ଉପାଦାନ ସଂଖ୍ୟା ହେଉଛି ଜିରୋ। ମନେ ରଖ ପିଲାମାନେ, ତାକୁ ଆମେ ତାଲିକା ପଦ୍ଧତିରେ ଏମିତି ଲେଖିବା, ସୂତ୍ର ପଦ୍ଧତିରେ ଏମିତି ଲେଖିବା, ବିଭିନ୍ନ ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ କରିକି ଆମେ ଲେଖିପାରିବା। ଇଏ ହେଉଛି ଶୂନ୍ୟ ସେଟ୍ ବିଷୟରେ। ତ ଇଏ ପଢ଼ିଲେ ଆମେ ଶୂନ୍ୟ ସେଟ୍, ଯେଉଁଟାକି ତୁମେ କ୍ଲାସ୍ 8ରେ ବହୁତ କଥା ପଢ଼ିଛ। ତୁମକୁ ଆଉ ଟିକେ ତୁମକୁ ମନେ ପକାଇ ଦେଉଛୁ ସେ କଥା, ତୁମେ ଟିକେ ଭଲ ଭାବରେ ପଢ଼ିବ ଏବଂ ସେ ବିଷୟରେ ଟିକେ ଆହୁରି ଅଧିକ ଧାରଣା ତୁମେ ନେବ। ଶୂନ୍ୟ ସେଟ୍ ପରେ ଆସିଲେ ଆମେ ଉପସେଟ୍କୁ। ଦେଖ ପିଲାମାନେ, ଉପସେଟ୍ ଇଏ ଗୋଟେ ସେଟ୍। ଦେଖ, ଏ ଗୋଟେ ସେଟ୍, ଇଏ ଅଛି 1 2 3, ମାର୍କ କର ପିଲାମାନେ। ବି ଅଛି ଗୋଟେ ସେଟ୍ ଯେଉଁଠି ଅଛି 1 2 3 4। ଦେଖ, ଏର ପ୍ରତ୍ୟେକ ଉପାଦାନ ବିର ଏକ ଉପାଦାନ ଅଟେ, ଏର ପ୍ରତ୍ୟେକ ଉପାଦାନ ବିର ଏକ ଉପାଦାନ ଅଟେ। ତାହେଲେ ସେଇ କେସ୍ରେ ଆମେ କହିବା A is a subset of B। ତାହେଲେ ଉପସେଟ୍ ବା ତାକୁ କହିବା ସବସେଟ୍। ଚିହ୍ନ ବ୍ୟବହାର କରିବା ଏଇଟା ହେଉଛି ଚିହ୍ନ ଉପସେଟ୍, ତାକୁ ଇଂଲିଶରେ କହିବା ସବସେଟ୍ ବା ତାକୁ ଚିହ୍ନ ଦେବା ଏଇଭଳି ଚିହ୍ନ ଦେବା। A is a subset, A ବିର ଏକ ଉପସେଟ୍ କେତେବେଳେ ହେବ ନା ଯେତେବେଳେ ଏର ପ୍ରତ୍ୟେକ ଉପାଦାନ ବିର ଏକ ଉପାଦାନ ହେଇଥିବ, ସେତେବେଳେ ଆମେ କହିବା A is a subset of B. Each and every element of A is an element of B, then you can say that A is a subset of B. ମନେ ରଖିବ ପିଲାମାନେ, if each and every element of A is an element of B, then we can say that A is a subset of B. ତାହେଲେ ଏର ଯଦି ପ୍ରତ୍ୟେକ ଉପାଦାନ ବିରେ ଥିବ, ତେବେ ଏ କୁ ବିର ଏକ ଉପସେଟ୍ ବୋଲି ଆମେ କହିପାରିବା। ଏଟାକୁ ଟିକେ ଭଲ ଭାବରେ ମନେ ରଖ ପିଲାମାନେ। ତୁମ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି। ଏରେ ମନେକର ଅଛି 1 2 3, ବିରେ ଅଛି 1 2 3 4। ତାହେଲେ ଏର ଦେଖ ପ୍ରତ୍ୟେକ ଉପାଦାନ ବିରେ ଅଛି, ଏଠି 1 ଅଛି, ଏଠି 1 ଅଛି, 2 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି 3 ଅଛି। ତେଣୁ ଏର ପ୍ରତ୍ୟେକ ଉପାଦାନ ବିରେ ଥିବାରୁ ତେଣୁ ଏ ବିର ଏକ ଉପସେଟ୍ ବୋଲି ଆମେ କହିବା। A is a subset of B ବୋଲି ଆମେ କହିପାରିବା। ତ ଇଏ ହେଉଛି ଉପସେଟ୍ ବିଷୟରେ। ଦେନ୍ ଆମେ ଆସିବା ଦୁଇଟି ସେଟ୍ର ସମାନ କେତେବେଳେ। ହଁ, ମନେ ରଖିବ ପିଲାମାନେ, A is a subset of B ଆମେ ଏମିତି ଲେଖିପାରିବା। ତାହେଲେ ଏବେ କହିବା ଦୁଇଟି ସେଟ୍ ସମାନ କେମିତି ହେବ। ସମାନତା, ଦୁଇଟି ସେଟ୍ର ସମାନତା ବିଷୟରେ ଆମେ କେମିତି କହିବା? ଦୁଇଟି ସେଟ୍ର ସମାନତା, ଦୁଇଟି ସେଟ୍ର ସମାନତା ମନେକର କହିବା ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ସେ ଦୁଇଟାଙ୍କ ସେଟ୍ କେତେବେଳେ ସମାନ ହେବ? ମନେ ରଖ ପିଲାମାନେ, ସମାନ କେତେବେଳେ ହେବ? ଯଦି A is a subset of B ହୁଏ ବା ଏ ବିର ଗୋଟେ ଉପସେଟ୍ ହୁଏ ଏବଂ ବି ଏର ଗୋଟେ ଉପସେଟ୍ ହୁଏ, ତେବେ A is equal to B. ତ ମନେ ରଖ ପିଲାମାନେ, if A is a subset of B and B is also a subset of A, then you can say that A is equal to B. ଦୁଇଟାଙ୍କ ସେଟ୍ ସମାନ ହେବ କେତେବେଳେ ନା ଯେତେବେଳେ ଗୋଟିଏ ଅନ୍ୟଟିର ଉପସେଟ୍ ହେଇପାରୁଥିବ, ଏଟା ବିର ଉପସେଟ୍ ହେଇପାରୁଥିବ ଏବଂ ବିଟା ଏର ଉପସେଟ୍ ହେଇପାରୁଥିବ, ସେତେବେଳେ ଆମେ କହିବା ଦୁଇଟାଙ୍କ ସେଟ୍ ପରସ୍ପର ସମାନ ବୋଲି। ଆଉ ଗୋଟେ କଥା ମନେ ରଖ, ତାକୁ ଆମେ ଭିନ୍ନ ଭାଷାରେ କହିପାରିବା, ଗୋଟିଏ ସେଟ୍ର ଯେଉଁ ଯେଉଁ ଉପାଦାନ ଅଛି, ଅନ୍ୟ ଗୋଟେ ସେଟ୍ରେ ଯଦି ସେଇ ସେଇ ଉପାଦାନ ଥିବ, ଆଉ ଅଧିକ ଉପାଦାନ ନଥିବ, କେବଳ ସେଇ ସେଇ ଉପାଦାନ ଥିବ, ତାହେଲେ ଆମକୁ ତାକୁ ଦୁଇଟାଙ୍କ ସେଟ୍କୁ ସମାନ ବୋଲି କହିପାରିବା। ଗୋଟେ ଏକ୍ଜାମ୍ପଲ୍ ନେଉଛି ଦେଖ। ଏକ୍ଜାମ୍ପଲ୍ 1 ଦେଖ, A is equal to 1 2 3, B is equal to 2 3 1। ଦେଖ, ଏଠି ଏ ସେଟ୍ରେ ଯେଉଁ ଯେଉଁ ଉପାଦାନ ଅଛି, ଏରେ 1 ଅଛି, ବିରେ ବି 1 ଅଛି, ଏରେ 2 ଅଛି, ବିରେ 2 ଅଛି, ଏରେ 3 ଅଛି, ବିରେ ବି 3 ଅଛି। ତେଣୁ ଦେଖ, ଏର ଯେଉଁ ଯେଉଁ ଉପାଦାନ ଅଛି, ବିରେ ସେଇ ସେଇ ଉପାଦାନ ରହିଥିବ, ସେତେବେଳେ ଆମେ କହିବା ତାହେଲେ that implies A is equal to B। ଏଟା ବି ସହିତ ସମାନ ବୋଲି ଆମେ କହିପାରିବା। ତ ମନେ ରଖିବ ପିଲାମାନେ, ଏରେ ଯେଉଁ ଯେଉଁ ଉପାଦାନ ଅଛି, ବିରେ ସେଇ ସେଇ ଉପାଦାନ ଅଛି, କିଛି ଏକ୍ସଟ୍ରା ନାହିଁ, ଅଧିକ କିଛି ନାହିଁ, ସେଇ ସେଇ ଉପାଦାନ ଅଛି। ହଁ, ସେ କ୍ରମ ଠିକ୍ ନଥାଇପାରେ, ସେ ଜମ୍ବୁଲ ହେଇକି ଥାଇପାରେ, ଏପଟ ସେପଟ ହେଇକି ଥାଇପାରେ, କିନ୍ତୁ ଯାହା ଯାହା ଅଛି ସେଇ ଉପାଦାନ ଯଦି ରହିଲା, ତାହେଲେ ଆମେ କହିପାରିବା A is equal to B, they are equal, they are equal sets। ଆଚ୍ଛା, ଇଏ ହେଲା ଏକ୍ଜାମ୍ପଲ୍ 1। ଏକ୍ଜାମ୍ପଲ୍ 2, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଦେଖ, ଏ ହେଲା 1 2 3, ବି ଆନାଦର ସେଟ୍ କହିଲି 1 2 1 3 2। ଆର ଅର୍ଥ କ'ଣ ନା, ଆର ଅର୍ଥ ହେଉଛି ଯେଉଁ ଉପାଦାନ ଗୁଡ଼ିକ ଡବଲ ଲେଖା ହେଇଛି, ଡବଲ ଲେଖା ହେଇଛି, ତାକୁ ଆମେ ସିଙ୍ଗଲ ଲେଖିଲେ ବି ଚଳିବ। ତ 1 ଦୁଇଥର ଅଛି, 1 ଲେଖିଲେ, 2 ଦୁଇଥର ଅଛି, 2 ଲେଖିଲେ, 3 ଅଛି ଥରେ, 3 ଲେଖିଲେ। ତେଣୁ ଏଇ ସେଟ୍ ଯାହା, ଏଇ ସେଟ୍ ସେୟା। ମନେ ରଖିବ ପିଲାମାନେ, ଏଇ ସେଟ୍ ଯାହା, ଏଇ ସେଟ୍ ସେୟା। ତେଣୁ ଦେଖ, ଏ ସେଟ୍ରେ ଯାହା ଯେଉଁ ଉପାଦାନ ଅଛି, ବି ସେଟ୍ରେ ସେୟା ରହିଲା। ଅତଏବ ଏଠି ଆମେ କହିବା A is equal to B। ତ ଏ ସେଟ୍ଟି ବି ସେଟ୍ ସହିତ ସମାନ। ଏସବୁ ଟିକେ ଭଲ ଭାବରେ ମନେ ରଖିବ। ତ ଇଏ ହେଲା ପିଲାମାନେ ଡେଫିନେସନ୍। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ, ଯଦି ଆମେ A is a subset of B ଏବଂ B is a subset of A ହେବ, ତେବେ ଆମେ କହିବା A is equal to B। ଦୁଇଟା ଏକ୍ଜାମ୍ପଲ୍ ନେଲି। ତ ଏ ଦୁଇଟାଙ୍କ ଏକ୍ଜାମ୍ପଲ୍ ଟିକେ ଭଲ ଭାବରେ ପଢ଼ିଲେ ବୁଝିଲେ ତୁମେ ସୁବିଧା ହେବ। ତାପରେ ଆମେ ଆସିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଦେଖ, ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ବ୍ୟାପକ ସେଟ୍। ଦେଖ, ମୁଁ ଗୋଟେ ସେଟ୍ ନେଲି, ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି ବ୍ୟାପକ ସେଟ୍। ବ୍ୟାପକ ସେଟ୍ ବା ତାକୁ ଆମେ କହିବା ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ କହିବା। ତ ୟୁନିଭର୍ସାଲ ସେଟ୍ କ'ଣ ବା ବ୍ୟାପକ ସେଟ୍ କ'ଣ? ମନେକର ଏଠି ଗୋଟେ ଏ ଅଛି, ଏ ଗୋଟେ ସେଟ୍ ଅଛି 1 2 3, B is another set 2 3 5, C is another set 3 5 7। ତ ଇ ହେଲା ଗୋଟେ ସେଟ୍। ଦେଖ, 1 2 3 4 5 6 7। ଦେଖ, ତାହେଲେ ଦେଖ, ଏଠି ଏ ସେଟ୍, ଏ ସେଟ୍ଟା ଇର ଗୋଟେ ଉପସେଟ୍। ଦେଖ, ଏର ପ୍ରତ୍ୟେକ ଉପାଦାନ ଇରେ ଅଛି, ତେଣୁ ଏଟା ଏର ପ୍ରତ୍ୟେକ ଉପାଦାନ ଇରେ ଅଛି, ତେଣୁ A is a subset of E। ଦେଖ, ବିର ପ୍ରତ୍ୟେକ ଉପାଦାନ ଇରେ ଅଛି, ତେଣୁ B is a subset of E, B is a subset of E। ଏବଂ ସିର ପ୍ରତ୍ୟେକ ଉପାଦାନ ଇରେ ଅଛି, ତେଣୁ C is a subset of E, C is a subset of E। ତେଣୁ ଦେଖ, ଏଇ ଯେଉଁ ପ୍ରତ୍ୟେକ ସେଟ୍, ଏ ସେଟ୍, ବି ସେଟ୍ ଏବଂ ସି ସେଟ୍, ଏ ସବୁଗୁଡ଼ିକ ସେଟ୍ ଗୋଟେ ନିର୍ଦ୍ଦିଷ୍ଟ ସେଟ୍ର ଉପସେଟ୍ ଅଛନ୍ତି, ଇ ସେଟ୍ର ଉପସେଟ୍ ଅଛନ୍ତି। ତେଣୁ ଏଇ ଇକୁ ଆମେ କହିବା ଏଠାରେ ସେଟ୍ ଇ ଏକ ବ୍ୟାପକ ସେଟ୍ ଅଟେ। ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବୋଲି କହିବା। ତେଣୁ ଏଇସବୁ ଯେତୋଟି ସେଟ୍ କହିଲା, ସେ ସବୁ ସେଟ୍ ଏଇ ଇର ଗୋଟେ ଗୋଟେ ଉପସେଟ୍ ହେଇଥିଲେ, ତାହେଲେ ଏଇ ବଡ଼ ସେଟ୍ଟାକୁ ଆମେ କହିବା ବ୍ୟାପକ ସେଟ୍। ଇଏ ସବୁ ପିଲାମାନେ ମନେ ରଖ। ତ ଭଲ ଭାବରେ ଏ ଚାପ୍ଟର ଗୁଡ଼ିକୁ ଟିକେ ପଢ଼ିବ, ମନେ ରଖିବ ପିଲାମାନେ, କ୍ଲାସ୍ 8ର ଯେଉଁ ଚାପ୍ଟର ଥିଲା, ଯେଉଁ ସେଟ୍ ଥିଲା, ସେ ସେଟ୍ଟାକୁ ଟିକେ ଭଲ ଭାବରେ ପଢ଼ିବ। ପଢ଼ିଲେ ତୁମର ସମ୍ୟକ ଧାରଣା ହେବ। ତୁମେ 9 କ୍ଲାସ୍ରେ ଯେଉଁ ଏଣ୍ଟ୍ରି କରିବ ସେଟ୍ ବିଷୟରେ ତୁମକୁ ସହଜ ଲାଗିବ। ଏବଂ ଯାହା ଯାହା ମୁଁ କହିଲି ସେଟା ଟିକେ ବହି ପଢ଼ିବ, ବହି ପଢ଼ିକି ତା'ର ଇମ୍ପୋର୍ଟାଣ୍ଟ ଲାଇନ୍ ଆଉ ୱାର୍ଡ଼କୁ ଟିକେ ଟଚ୍ କରିବ।
ଏବଂ ସେଗୁଡ଼ା ବୁଝିବା ପାଇଁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ରହୁଛି, ବୁଝିପାରିଲନି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ବୁଝେଇବି। ଅର୍ ମୋତେ ଫୋନ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇକି ତୁମ ଡାଉଟ୍ ପଚାରିକି କ୍ଲିୟର୍ କରିପାରିବ। ପିଲାମାନେ, ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବ ନାହିଁ ଏବଂ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କର, ଲାଇକ୍ କର ଏବଂ ମୋର ଚ୍ୟାନେଲଟିକୁ ଜମା ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଇଟାକୁ ମନେ ରଖିଥା ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଯାହାଫଳରେ କି ଯଦି ସବସ୍କ୍ରାଇବ୍ କରିବ, ତାହେଲେ ତୁମ ପାଖକୁ ପରବର୍ତ୍ତୀ ଭିଡ଼ିଓ ଯାହା ଯିବ, ତୁମ ପାଖକୁ ନୋଟିଫିକେସନ୍ ଯିବ, ତୁମ ପାଖକୁ ଭିଡ଼ିଓଟି ଯାଇ ପହଞ୍ଚିବ। ସୋ ତୁମେ ଦେଖିକି ତା'ର ସମର ଭ୍ୟାକେସନ୍ରେ ବସିକି, ଘରେ ବସିକି ପାଠ ପଢ଼ିପାରିକି ତୁମେ କୋର୍ସକୁ କିଛି ମାତ୍ରାରେ ଅଧିକ କଭର୍ କରିପାରିବ। ସେଥିପାଇଁ ତୁମ ପାଇଁ ସେଇଟା ସୁବିଧା ହେବ ଏବଂ ତୁମେ ଆଗକୁ କୋର୍ସଟାକୁ ନେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଚ୍ୟାନେଲଟିକୁ ଦେଖୁଥିବାରୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି ଆହୁରି କିଛି ପ୍ରଶ୍ନ ନେଇକି ଆସିବି, ସମାଧାନ କରିବି, ଆହୁରି ଉପାଦେୟ ଭିଡ଼ିଓ ମାନେ ତୁମ ପାଖକୁ ପହଞ୍ଚେଇବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।